ତ ଭଲ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଯାଇଛି ଆମର ବିଲକୁ, ମାନେ ଗହିରକୁ, ଯେଉଁଠି ଚାଷ ହୁଏ। ମୁଁ ଆସିଛି ଏଥିପାଇଁ କି ଆଜି ଭିଡ଼ିଓ ବନେଇବାର ସେମିତି କିଛି ଖାସ୍ ତରିକା ନଥିଲା। ଆଜି ବି ଭାବୁଥିଲି ଭିଡ଼ିଓ ବନେଇବିନି, ତଥାପି ମୁଁ ଭାବିଲି ନାଇଁ, ଆଜି ଗୋଟେ ଭିଡ଼ିଓ ବନେଇବା। ଯେକୌଣସି ଭିଡ଼ିଓ ହେଲେ, ଯେଉଁଠୁ ହେଲେ ବି ଭିଡ଼ିଓ ବନେଇବାକୁ ପଡ଼ିବ। ଆଉ ମୁଁ ଆସିଗଲି ସେଥିପାଇଁ ବିଲକୁ। ଏକୁଟିଆ ନିଛାଟିଆ ଜାଗା ଦେଖନ୍ତୁ, ଏ ଜାଗାରେ ବି କେହି ନାହାନ୍ତି, ପୁରା ସୁନସାନ, ପୁରା ଗହିର ଖାଲି। ବିଲରେ ବି କିଛି ଧାନ ନାହିଁ, ଧାନ ସବୁ ଯାଇଛି ଏଠି। ପୁରା ସୁନସାନ ଜାଗା। ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ, ଅନ୍ଧାର ହେଇଯିବ। କିନ୍ତୁ ମୁଁ ଆସିଛି ଟିକେ ଏଇଠି ଗୋଟେ ବେଶୀ ବଡ଼ ନୁହଁ, ଛୋଟିଆ ଭିଡ଼ିଓ ବନେଇବାକୁ। ମୁଁ ଆଜି ଆପଣଙ୍କୁ କିଛି, ଆପଣଙ୍କ ସହ କିଛି ସେୟାର କରିବାକୁ ଚାହୁଁଛି ମୋର ପର୍ସନାଲ୍ ଲାଇଫ୍ ଉପରେ। ଆଉ କ'ଣ କହିବି, ଆଉ ବେଶୀ କିଛି କହୁନି। ଗୋଟେ ମାନେ ଯେଉଁଟା ସେୟାର କରିବାକୁ ଚାହୁଁଛି, ସେଇଟା ବି ମୁଁ ଖୋଲିକି କହିପାରୁନି ଠିକ୍ରେ। କ'ଣ କରିବା, ମାନେ ଏତିକି ମାନେ ଆତ୍ମାକୁ ଏତିକି ବାଧା ହେଉଛି, ମାନେ ବହୁତ ବହୁତ ଦୁଃଖ ଲାଗୁଛି। ତଥାପି କ'ଣ କରିବା, ମୁଁ ଭାବୁଛି କହିଦେବା ତୁମକୁ, ଆପଣମାନଙ୍କୁ ଠିକ୍ ହେବ। ଟେନସନ୍ ବି ଲାଗୁଛି, ବହୁତ ଟେନସନ୍ ଲାଗୁଛି। ମାନେ ଏତେ ଟେନସନ୍ ଲାଗୁଛି, ମାନେ କ'ଣ କରିବି କ'ଣ ନାହିଁ କିଛି ବି ମୁଁ ନିଜେ ବି ଠିକ୍ରେ ଜାଣିପାରୁନାହିଁ। ଆଉ କ'ଣ କରିବା ନା, ମାନେ କାନ୍ଦ ଲାଗୁଛି, ତଥାପି ମୁଁ କାନ୍ଦି ପାରୁନାହିଁ। କ'ଣ କରିବି, ମାନେ ବହୁତ ଟେନସନ୍। ମାନେ ଲାଇଫ୍ରେ ମାନେ ଏଇ 10-12 ଦିନ ଭିତରେ ବହୁତ କିଛି ମାନେ ମୋ ଲାଇଫ୍ରେ ଚେଞ୍ଜ ହେଇଯାଇଛି, ବହୁତ କିଛି। ରିସେଣ୍ଟଲି ମାନେ କ'ଣ କହିବି ଆଉ ସେ କଥା, ରିସେଣ୍ଟଲି 8-10 ଦିନ ଭିତରେ କମ୍ ସେ କମ୍ ମାନେ ଟ୍ରେଣ୍ଡିଙ୍ଗରେ ବହୁତ ପଇସା ଲସ୍ କରିଦେଇଛି। ଆଉ କ'ଣ କରିବି, ଆଉ ବହୁତ ପଇସା ଲସ୍ କରିକି, ବହୁତ ପଇସା ମାନେ ବହୁତ ପଇସା ଲସ୍ କରିଛି। ଆଉ କରଜ ବି ମୋ ଉପରେ ବହୁତ ପଇସା କରଜ ହେଇଯାଇଛି। ଲଗଭଗ 8 ଦିନ ଭିତରେ ମୁଁ 70-80 ହଜାର ଟଙ୍କା ପ୍ଲସ୍ ମୁଁ କରଜ କରିଛି, ଲକ୍ଷେ ଟଙ୍କା ପାଖାପାଖି କରଜ ହେଇଯାଇଛି ମୋ ଉପରେ। ଏଇ କଥା ଆପଣଙ୍କୁ ମୁଁ ଆଜି ସେୟାର କରୁଛି। ଆଉ ମାନେ ମୁଁ ବି କ'ଣ କରିବି ସେ କଥା ଭାବି ପାରୁନି। ଏତେ ପଇସା ମାନେ କରଜ ହେଇଛି 70-80 ହଜାର ଟଙ୍କା, ପୁଣି ଲୋନ୍ ମୋ ଉପରେ ଅଛି ମାନେ 3 ଲକ୍ଷ, 3.5 ଲକ୍ଷ ଟଙ୍କା। ମାନେ ଟ୍ରେଡ଼ିଂରେ ଏତେ ଲସ୍ ହେଲାଣି, ମାନେ ଏଇ ଗୋଟେ ବର୍ଷ ଭିତରେ ମୁଁ କମ୍ ସେ କମ୍ 7ରୁ 8 ଲକ୍ଷ ଟଙ୍କା ମାନେ ଲସ୍ ହେଇଛି। କ'ଣ କରିବି ନିଜେ ବି ଭାବିପାରୁନି। ଏତେ ଟଙ୍କା ମାନେ କରଜ ହେଇଛି, ମାନେ କ'ଣ କେମିତି ସୁଝିବି ବି ସେ କଥା ଭାବିପାରୁନି। ଲୋନ୍ ଏତେ ପଇସା କେମିତି ସୁଝିବି, କରଜ ହାତ ଉଧାରି କରଜ ମାନେ ଯାହା ଉଧାର ବହୁତ ହେଇଯାଇଛି ବି। ମାନେ ଗାଁରେ ବହୁତ ଉଧାରି ହେଇଛି, ଆଉ ଗାଁ ବାହାରେ ବି ଉଧାରି ହେଇଯାଇଛି, ଆଉ ଲୋନ୍ ଏସବୁ କଥା ମାନେ ଭାବିଲା ବେଳକୁ ମୋତେ ବହୁତ ଟେନସନ୍ ଲାଗୁଛି। ଆଉ ନିଜେ କ'ଣ କରିବି ବି ମାନେ ଠିକ୍ରେ ବି ମୁଁ ଗୋଟେ ଜାଗାରେ ବସିପାରୁନି, ମାନେ ଏତେ ଟେନସନ୍ରେ ମୁଁ ରହୁଛି। ମାଇଣ୍ଡ ମାନେ ଗୋଟେ ଗୋଟେ ସେକେଣ୍ଡ ମୋ ପାଇଁକା ଟେନସନ୍ ଲାଗୁଛି। ଏଇ କଥା ଆପଣଙ୍କୁ ଆପଣଙ୍କ ସାଙ୍ଗେ ଆଜି ମୁଁ ସେୟାର କଲି। ଭାବୁଥିଲି ସେୟାର କରିବି କି ନାହିଁ, କରିବି କି ନାହିଁ, କିନ୍ତୁ ଆଜି ସେୟାର କଲି। ଆଉ କ'ଣ କରିବି ନା, ବହୁତ ଟେନସନ୍ ଲାଗୁଛି। ଭାବୁଥିଲି ଭିଡ଼ିଓ ବନେଇବିନି, କିନ୍ତୁ ଭିଡ଼ିଓ ବନେଇବାକୁ ପଡ଼ିଲା। ନ ଭିଡ଼ିଓ ବନେଇଲେ ବି ମୋର ଲସ୍, ମୋର କିଛି ଲସ୍ ନାହିଁ ଯେ, ତଥାପି ଭିଡ଼ିଓ ମୁଁ କଣ୍ଟିନ୍ୟୁ ମାନେ ଆପଣଙ୍କ ସହ ବାଦା କରିଛି କି ମୁଁ ଡେଲି କଣ୍ଟିନ୍ୟୁ ଭିଡ଼ିଓ ମୁଁ ଆପଣଙ୍କୁ ଡେଲି କଣ୍ଟିନ୍ୟୁ ଅପଲୋଡ଼ କରିବି ଏ ଚ୍ୟାନେଲରେ। ମାନେ ଠିକ୍ରେ ମୁଁ କିଛି ବି କହିପାରୁନି, ମାନେ ଏତେ ମୋ ମାଇଣ୍ଡ ମାନେ ଏତେ ଟେନସନ୍ ହେଇଯାଇଛି, ସବୁ କଥା ଆପଣଙ୍କ ପାଖେ ବି ଠିକ୍ରେ ସେୟାର କରିପାରୁନି। ହଉ ଦେଖନ୍ତୁ, ମୁଁ ଭିତରକୁ ଯାଉଛି, ଦେଖିବା ଏ ଭିତରେ କିଏ ଅଛି। କେହି ନଥିବେ, ପୁରା ଫାଙ୍କା ଅଛି, ଆଉ କେହି ନାହାନ୍ତି, ପୁରା ସୁନସାନ। ବଢ଼ିଆ ଜାଗା ଏଇ ଜାଗାଟା, ଭିଡ଼ିଓ କରିବା ବଢ଼ିଆ ଜାଗା ଯେ, ହେଲେ କେହି ତ ନାହାନ୍ତି। ବାଉଁଶ ବଣିଆ ଏଇଟା, ମାନେ ଜଙ୍ଗଲ ଟାଇପ୍ର ଗୋଟା। ଆଉ କ'ଣ କରିବା ନା, ମୁଁ ଆଉ ବେଶୀ କିଛି କହିବିନି, ଏଇଠି ଭିଡ଼ିଓ ଏଣ୍ଡ କରୁଛି।
ଚ୍ୟାନେଲ୍ ପରେ ନୂଆ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।